ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏହି କଥା କବିତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ଧରାପୃଷ୍ଠରେ ଯେତେବେଳେ ଶିଶୁଟିଏ ଜନ୍ମ ନେଇଥାଏ, ସେ ସଂସାରର ଲୋଭ, ମୋହ, ଅହଙ୍କାର, ହିଂସା କିଛି ସେ ବିଷୟରେ ଜାଣିନଥାଏ। କିନ୍ତୁ ଧୀରେ ଧୀରେ ଏ ସମାଜରେ ବଡ଼ ହେଲା ପରେ ଏସବୁ କାଳଚକ୍ରରେ ପଡ଼ି ଭୁଲ କର୍ମ କରିଥାଏ, ଯାହାକି ତା'ର କର୍ମଫଳ ଭାବରେ ଲିଖିତ ହୋଇ ରହିଥାଏ ଏବଂ ତା'ର ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ଏହି କର୍ମ ଅନୁସାରେ ଫଳ ମିଳିଥାଏ। ତେବେ ଏହାରି ଉପରେ ଆଜିର କବିତାଟି ଚାଲନ୍ତୁ ଶୁଣିବା। କବିତାର ଶୀର୍ଷକ ହେଉଛି କର୍ମର ଫଳ। କବିତାର ଲେଖକ ହେଉଛନ୍ତି କିଶୋର ନାୟକ। ତେବେ ଡେରି ନକରି ଚାଲନ୍ତୁ ଶୁଣିବା କବିତାଟି। ଏ ସଂସାର ଗତି ବିଚିତ୍ରତା ମତି, କର୍ମମୟ ଏ ଜୀବନ। କର୍ମ ଘେନି ଫଳ ବିଧିର ବିଧାନ ସାଜିଛ ହେ ଭଗବାନ। କୃପାରେ ଜୀବନ ଚାଲିଛି ପ୍ରଭୁ ହେ ତୁମ୍ଭରି ଆଶିଷ ନେଇ। ତୁମ୍ଭ କୃପା ବିନା ଏ ଜୀବନ ସିନା ପାଲଟେ ଦୁଃଖର ନଈ। ସୁଖ ଦୁଃଖ ଭରା ଏ ଜୀବନ ସାରା ସବୁ ତ ତୁମରି ଦାନ। କର୍ମ ଘେନି ଫଳ ମୋହର ସମ୍ବଳ, କରିବି କି ଅଭିମାନ? ମୋ କର୍ମରୁ ଜାତ ପାଇଛି ଯାହା ତ ତାହା ତ ମୋହର ଧ୍ୟେୟ। ସୁଖ ହେଉ କି ସେ ଦୁଃଖ ହେଉ ଅବା ଜୀବନ ଯାତନାମୟ। ମୋ କର୍ମର ଫଳ ମୋ ଜୀବନେ ଯଦି ମୋ ପାଇଁକି ହେଲା ବିଷ, ହେ ବିଶ୍ୱ ନିୟନ୍ତା ବିଧିର ପ୍ରଣେତା, ତୁମ୍ଭର କି ଅବା ଦୋଷ? ମୁଁ ଯେବେ ଅଜ୍ଞାନୀ ଧୃତ ପଣିଆରେ ତୁମ୍ଭକୁ କରିବି ଦୋଷୀ, ଅରଜିବି ମୁହିଁ ତୁମ୍ଭେ ହେବ ଦାୟୀ, ନୁହେଁ କି ମୁଁ ବଦମାସୀ? ଅନ୍ୟକୁ ଯେ ଦେଲ ମୋତେ ଯେ ନଦେଲେ ମୋଠାରେ କରିଲେ ଊଣା। ମୁଁ କାହିଁ ଜାଣୁନି ଯାହା ମୁଁ କରିଛି ଏଥିଲା ତାର ପାଉଣା। ସେଥିପାଇଁ ପ୍ରଭୁ ଏ ଜୀବନେ ଆଉ କାହିଁକି କରିବି ଦୁଃଖ? ମୋ ଭାଗ୍ୟରେ ଯାହା ପଡ଼ିଛି ପ୍ରଭୁ ହେ ଭାବିନେଲି ତାକୁ ସୁଖ। ହେ ବିଶ୍ୱ ବିଧାତା ଜଗତ କରତା, ତୁମ୍ଭେ ତ ମଙ୍ଗଳମୟ। ଯୁଗେ ଯୁଗେ ପ୍ରଭୁ ଏ ଧରା ଧାମରେ ତୁମ୍ଭର ହିଁ ହେଉ ଜୟ, ତୁମ୍ଭର ହିଁ ହେଉ ଜୟ। ଧନ୍ୟବାଦ। ମୁଁ ଜୀନାରାଣୀ ସାହୁ। ମୋର ଏଇ କଥା କବିତାଟିକି ଆପଣଙ୍କୁ ଯଦି ଭଲ ଲାଗିଛି, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଉ ଏକ ଅଧ୍ୟାୟରେ ଦେଖାହେବ ନୂଆ କବିତା ସହିତ। ରହୁଛି, ନମସ୍କାର।